ଆମେ ଘରୁ ଉଠିଲା ମାନେ ବାରିଆଡ଼କୁ ଗଲେ ଆମେ ଆମ୍ବଟେ ଗୋଟେଇକି ଖାଇଲେ, ସେ ମଜା ଥିଲା, ଅଲଗା ପ୍ରକାର ଜିନିଷ। ବର୍ତ୍ତମାନ ତ ଆଉ ନାହିଁ ସେ ଜିନିଷ। ଆଉ ତଥାପି ଦେଶୀ ଆମ୍ବ ଦେଶୀ ଆମ୍ବ, ଆଉ ଏଗୁଡ଼ାକ ସବୁ କାର୍ବାଇଡ଼ ଦିଆ ଏସବୁ।
ଖରା ଦିନରେ ଫଳମାନଙ୍କର ଚାହିଦା ବଢ଼ିଯାଇଥାଏ, ଆଉ ବିଶେଷ କରି ଆମ୍ବ ବେଶ ଅଧିକ ପସନ୍ଦ କରିଥାନ୍ତି ଓଡ଼ିଶାବାସୀ। ଆଉ ବର୍ତ୍ତମାନ ସମୟ କଥା ଯଦି କହିବା, ଏଇ ବିଶାଳ ଖରାରୁ ମୁକ୍ତି ପାଇବା ପାଇଁ ଖାଦ୍ୟ ଥାଳିର ପ୍ରତିଟି ଖାଦ୍ୟ ପାଖରେ ଆମ୍ବଟିଏ ନିଶ୍ଚିନ୍ତ ଥାଏ। ଆଉ ବର୍ତ୍ତମାନ ଆମ୍ବର ଚାହିଦା କେତେ ରହିଛି, କେଉଁ କେଉଁ ଭେରାଇଟିର ଆମ୍ବ ଅଛି, ଆଉ ଓଡ଼ିଶାବାସୀ କେତେ ଆମ୍ବକୁ ପସନ୍ଦ କରୁଛନ୍ତି, ଆସନ୍ତୁ ଦେଖିବା ଏଇ ରିପୋର୍ଟ। କିଣିବାକୁ ଆସିଛନ୍ତି, ଖରାଦିନେ କେମିତି କ'ଣ ଆମ୍ବର ଚାହିଦା ରହିଛି ଆପଣଙ୍କୁ ଲାଗୁଛି?
ହଁ, ଭଲ ଅଛି, ଭଲ ଅଛି ଆମ୍ବ।
ଆଚ୍ଛା, ଖରାଦିନ ଆସିଲେ ସମସ୍ତେ ଆମ୍ବକୁ ପସନ୍ଦ କରିଥାନ୍ତି, ଆପଣଙ୍କୁ କ'ଣ କେମିତି ଲାଗୁଛି?
ଭଲ ଲାଗୁଛି ଆମ୍ବ, ଆମକୁ ପସନ୍ଦ ବି।
ଆଚ୍ଛା, ଆଉ କେଉଁ କ'ଣ ଫଳ ଆସିଛନ୍ତି କିଣିବା ପାଇଁ?
ଆପୁଲ, ଅଙ୍ଗୁର ସବୁ।
ଏଗୁଡ଼ା ସବୁ ନେଇକି।
ମୁଁ ତ ଏଠି ସବୁବେଳେ ଆସେ, ମାର୍କେଟିଂ କରିବା ଏଠିକି ଆସେ। ଭଲ ଆମ୍ବ ଏଠି ଆମର।
କ'ଣ କେତେ କେତେ ପ୍ରକାର ଭେରାଇଟିର ଆମ୍ବ ଆପଣ?
ଆମ୍ବ ତ ଏସବୁ ଅଛି ଭେରାଇଟି, କ'ଣ ଆମେ ଆଉ ଜାଣିଛୁ ଭେରାଇଟି।
ଆଚ୍ଛା, ଖରା ଦିନରେ ଫଳମାନଙ୍କର ବେଶୀ ଟିକେ ଚାହିଦା ବଢ଼ିଯାଇଥାଏ, ତ ଆପଣ ପରିବାର ସହ ଆସିଛନ୍ତି, କ'ଣ କ'ଣ କିଣାକିଣି କରୁଛନ୍ତି?
ଏଇ ଫଳ, ଅଙ୍ଗୁରୁ ଏ ତ ବଢ଼ିଯାଇଛି ପୁରା ରେଟ୍, ଆଉ ଅଧିକା ଅଛି। ଆଉ
ରେଟ୍ ବଢ଼ିବା ଯୋଗୁଁ ଇଏ ହେଉଛନ୍ତି।
250 ଉପରେ ହେଇଯାଇଛି ଫଳ ସବୁ। ଆଉ
ଆମ୍ବ ବାଇଗଣପଲ୍ଲୀ ଅଛି, ପଣ୍ଡୁପଲ୍ଲୀ ଅଛି, ଦେଶୀ ଆମ୍ବ ଅଛି, ଆଉ ଦୋସରୀ ଅଛି, ସୁନ୍ଦରୀ ଆମ୍ବ ଅଛି। ଏଇସବୁ ଆମ୍ବ ଭେରାଇଟି ଅଛି, ଆଉ 4-5 ଭେରାଇଟି। ଆଉ
କେତେ ଚାହିଦା ରହିଛି?
ଚାହିଦା ହେଲା 70-80 ଚାଲିଛି ମାର୍କେଟ ଏଇନେ। ଆଉ
ଆଚ୍ଛା, ଲୋକ କେତେ ପସନ୍ଦ କରୁଛନ୍ତି ଆମ୍ବ, ଏଇ ଆମ୍ବ?
ଲୋକ ଏଇନେ ଦୋସରୀ ଆମ୍ବ ପସନ୍ଦ କରୁଛନ୍ତି, ତାପରେ ସୁନ୍ଦରୀ ଆମ୍ବ, ଆଖୁ ରସ।
ଆପଣ ବେଶୀ ସେଲ୍ କୋଉଟା ହେଉଛି?
ଏଇନେ ଆଖୁ ରସ ହେଉଛି, ମିଶିକି ସେଲିଂ ହେଉଛି। ବାଇଗଣପଲ୍ଲୀ ଉପରେ କାଲି ପରଦିନଠୁ ଟିକେ ଅଧିକ ହେବ। ସାବିତ୍ରୀ ଆସିଲାଣି ତ।
ସାବିତ୍ରୀ ଆସିଲେ ତ ଫଳର ରେଟ୍ ବି ତ ବଢ଼ିବ।
ରେଟ୍ ସେଇ ରେଟ୍ ରହିବ, ଏଇନା ବାହାର ସବୁ ରେଟ୍ ରହିବ 220, 200 ଭିତରେ ସବୁ ରେଟ୍। ଏଇନେ ଭଲ ଆପୁଲଟା ଅଛି।
ଆମ୍ବ କଥା ଯଦି କହିବା, ବିଶେଷ କରିକି ଏବେ ଯୋଉ ବର୍ଷା ଆସିଲାଣି, ପୁଣି ଖରାଟା ବଢ଼ିବ, ତ କ'ଣ ଆପଣଙ୍କୁ ଲାଗୁଛି?
ଖରା ବଢ଼ିଲେ ମାର୍କେଟ ରେଟ୍ ନେଇକି ଆମେ ବିକୁ, ଆମେ କିଣାକୁ ନେଇକି ତାକୁ ବିକୁ। 5-10 ଟଙ୍କା କିଲୋ ରଖି ମାରିକି ବେପାର ହେଉଛି। ଆଉ କ'ଣ, ତ କମ୍ପିଟିସନ୍ ବେପାର, ଦୋକାନ ମାଳ ମାଳ, ଆଉ ଏଥିରେ ଅଧିକ କିଏ ନେବ?
ଖରା ଦିନରେ ବେଶୀ ଆମ୍ବର ଚାହିଦା ଥାଏ, ଲୋକମାନେ ବେଶୀ ଆମ୍ବ, ଯେଉଁ ଖାଦ୍ୟଟା ହଉ ଆମ୍ବଟା ସାଙ୍ଗରେ ଥାଏ। ତ ଆପଣ କେତେ ଭଲ ପାଆନ୍ତି ଆମ୍ବ?
କିଛି ମାତ୍ରାରେ ଭଲ ପାଏ। ଆଉ
ଆଚ୍ଛା, ଅଲଗା କେଉଁ ଫଳ ପ୍ରତି ଆପଣଙ୍କର ବେଶୀ, ମାନେ ଆପଣଙ୍କର ଇଚ୍ଛା ଥିବ ଏଇ ଫଳଟା ମୋର ବେଶୀ ପସନ୍ଦ?
ଆପଲ୍।
ଆପେଲ ବେଶୀ ପସନ୍ଦ। ଆଜି ଆସିଥିଲେ, କ'ଣ କିଣିକି ନେଇକି ଗଲେ?
ଅରେଞ୍ଜ।
କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଖରା ଚାଲିଛି, କେମିତି କ'ଣ ରେଟ୍ ରହିଛି ଫଳମାନଙ୍କର?
ରେଟ୍ ସ୍ୱାଭାବିକ, ନର୍ମାଲ ଅଛି।
ଆଚ୍ଛା, ସାବିତ୍ରୀ ଆସୁଛି, ତା ପାଇଁ କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ପଡ଼ିପାରେ, ଡିମାଣ୍ଡ ବଢ଼ିଲେ ତ ନିଶ୍ଚୟ ପ୍ରାଇସ୍ ଉପରେ ତ ଇମ୍ପାକ୍ଟ ହେବ।
ଆମ୍ବ ବର୍ତ୍ତମାନ ସବୁ ଭେରାଇଟିର ଆମ୍ବ ଆସିଗଲାଣି, ସବୁ ଭେରାଇଟିର ଆସିଗଲାଣି, ନୂଆ ନୂଆ ଆସୁଛି, ସେଥିପାଇଁ ଟିକେ ରେଟ୍ ରହୁଛି। ଆଉ
ଆଚ୍ଛା, ଯେମିତି ହେଲା ବେଶୀ ଖରା ପଡ଼ୁଛି, କେତେ ଲୋକ ଆମ୍ବ ଖାଇବା ପସନ୍ଦ କରୁଛନ୍ତି?
ଆମ୍ବ ତ ସମସ୍ତେ ଖାଇବେ, ଆମ୍ବ ସେମିତି ନାହିଁ ଯେ କେହି ଖାଇବେନି। ଗରିବ ଖାଇବେ, ଧନୀ ଖାଇବେ, ସବୁ ଖାଇବେ। କିଏ ଶସ୍ତାରେ ଖାଇବେ, କିଏ ଦାମିକିଆରେ ଖାଇବେ, ସବୁ ଭେରାଇଟି।
କେତେ ଭେରାଇଟିର ଆମ୍ବ ଆପଣଙ୍କ ପାଖରେ ଅଛି?
ବର୍ତ୍ତମାନ 5-6 ଭେରାଇଟିର ଅଛି। ବର୍ତ୍ତମାନ ଆମ୍ବ 30 ଭେରାଇଟିରେ ବି 20-30 ଭେରାଇଟି ଆସିଯିବ କଣ୍ଟିନ୍ୟୁ ହେଲେ।
ଇଏ ଖରା ଦିନରେ ଯେମିତି ଆମ୍ବଟା ଅଧିକ ସେଲ୍ ହୁଏ, ଅନ୍ୟ ଫଳ ପରିମାନଙ୍କର ସେଲ୍ କମିଯାଏ କି ଆମ୍ବ ଯୋଗୁଁ?
ନିଶ୍ଚିତ, ଆପଲ୍ କ'ଣ ସିଜିନ୍ ନାହିଁ, ଆପଲ୍ ରେଟ୍ ସବୁ ବଢ଼ିଯାଏ, କାରଣ 200ରୁ 300 ଭିତରେ ସବୁ ଆପଲ୍ ରହିଯିବ ବର୍ତ୍ତମାନ। ଇଣ୍ଡିଆନ୍ ଭେରାଇଟି ଆପଲ୍ କ'ଣ ଆସୁନି କିଛି, ସେଥିପାଇଁ ସବୁ ବିଦେଶୀରୁ ଯେଉଁ ଆପଲ୍ ଆସୁଛି ସେଇଗୁଡ଼ା ରେଟ୍ ସବୁ ବାହାରେ ରହୁଛି। ଦେଶୀ ଭେରାଇଟିର ଆପଲ୍ ଭଲ ଆସୁଛି, ତା ରେଟ୍ ବି ସେଇ ଅନୁସାରେ ରେଟ୍ ବି ଉଚ୍ଚା ରହୁଛି। ଆଉ
ସାବିତ୍ରୀ ଆସିଛି, କ'ଣ ଲାଗୁଛି ରେଟ୍ ଫେଟ୍ ବଢ଼ିବାର କିଛି ଅଛି?
ସେମିତି ନାହିଁ, ଆପଲ୍ ରେଟ୍ ଯାହା ରହିଛି ରହିବ, ଆମ୍ବ ରେଟ୍ ଆହୁରି କମିଯିବ, ବଢ଼ିବାର ସେମିତି ନାହିଁ, କାରଣ ଲୋକାଲ୍ ଆମ୍ବ ବି ବହୁତ ସଫିସିଏଣ୍ଟ ଆସୁଛି। ଯିଏ ଭାର ଦେବେ ସେ ସବୁ ଏଇ ଆମ୍ବ ନେଇକି ଦେବେ, ସେଥିପାଇଁ ସେ ରେଟ୍ ସବୁ ନର୍ମାଲ୍ ରହିବ, ବଢ଼ିବାର ନାହିଁ।
ଆମ୍ବ ତ ସବୁଠାରୁ ଶ୍ରେଷ୍ଠ ଫଳ, ଆଉ ତାକୁ ଖାଇବାକୁ ତ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ସମୟ ପୂର୍ବରୁ ଯେତେବେଳେ ଫଳଟା ପାଚିଯାଏ, ତାର ସ୍ୱାଦଟା ସେତେ ଜଣାପଡ଼େନି, ତଥାପି ମିଠା ଲାଗୁଛି, ଭଲ ଲାଗୁଛି। ଆଉ ଦେଖିବାକୁ ଗଲେ କମ୍ପାରେଟିଭ୍ ରେଟ୍ ବି ଟିକେ ଅଧିକା ରହିଛି ଏବେ ସମୟରେ। ଆମ୍ବଟା ଆସିନି ବୋଧେ ମାର୍କେଟକୁ, ତେଣୁକରି ତାର ରେଟ୍ଟା ଅଧିକା ରହିଛି। ହୁଏତ ଖସି ଯାଇପାରେ, ଲୋକମାନଙ୍କୁ ସୁବିଧା ହେବ ଆଗକୁ।
ଆଚ୍ଛା, ଯଦି କହିବା ଆଗରୁ ଆମ୍ବ କେତେ ଟଙ୍କାରେ ଆପଣ କିଣିଥିଲେ ଆଉ ବର୍ତ୍ତମାନ କେତେ ଟଙ୍କାରେ ପଛରେ ପହଞ୍ଚିଲାଣି ବୋଲି ଆପଣ ଲାଗୁଛି?
ହଁ, ଆଗରୁ 150, 180 ଏଇଭଳିଆ ରେଟ୍ରେ ମଧ୍ୟ ଆମେ ଆମ୍ବ ନେଇଛୁ। ଆଉ ଏବେ ମାର୍କେଟରେ ପ୍ରାୟ 120, 100 ଏଇଭଳିଆ ରେଞ୍ଜରେ ମିଳୁଛି, ପ୍ଲସ୍ 1.5 କେଜିକୁ ମଧ୍ୟ 100ରେ ମିଳୁଛି। ଏଇଭଳିଆ ଆମ୍ବ ବି ଅଛି।
କେତେ ଭେରାଇଟିର ଆପଣ ଆମ୍ବ ଖାଇଛନ୍ତି?
ଆଉ ମୁଁ ସେମିତି କହିଲେ ଆଖୁରସ ଆମ୍ବ, ଆଉ ଏଇ ଦୋସରୀ, ତାପରେ ରହିଲା ଏଇ ବାଇଗଣ ପଲେଇ, ଏମିତି ବହୁତ ପ୍ରକାର ଖାଇଛି ଦେଶୀ ଆମ୍ବ।
ଏତେ ଭେରାଇଟିର ଆମ୍ବ ଆସିଲେ ଦେଶୀ ଆମ୍ବର ଜାଗା କିଏ ନେଇପାରିବ?
ନା, ଦେଶୀ ଆମ୍ବର ଜାଗା ତ କେହି ନେଇପାରିବେନି, କାହିଁକିନା ଆମର ଦେଖନ୍ତୁ, ଆମେ ଘରୁ ଉଠିଲା ମାନେ ବାରିଆଡ଼କୁ ଗଲେ ଆମେ ଆମ୍ବଟେ ଗୋଟେଇକି ଖାଇଲେ, ସେ ମଜା ଥିଲା, ଅଲଗା ପ୍ରକାର ଜିନିଷ। ବର୍ତ୍ତମାନ ତ ଆଉ ନାହିଁ ସେ ଜିନିଷ। ଆଉ ତଥାପି ଦେଶୀ ଆମ୍ବ ଦେଶୀ ଆମ୍ବ, ଆଉ ଏଗୁଡ଼ାକ ସବୁ କାରବାଡ଼ି ଦିଆ ଏସବୁ ଏଥିରେ କିଛି କହିବା
ଆଚ୍ଛା, ଆପଣଙ୍କ ଛୋଟବେଳେ ଆପଣ ଆମ୍ବ କ'ଣ କିଣିକି ଖାଉଥିଲେ? ଯଦି କିଣୁଥିଲେ କେତେ ଟଙ୍କା ଥିଲା?
ନାଇଁ। ମୋ ଛୋଟବେଳେ ଆଜ୍ଞା, ମୁଁ ଯେଉଁ ମୋର ମନେ ଅଛି, ମୁଁ ତ ନିଜେ ଗଛରେ ଚଢ଼ିକି ଆମ୍ବ ତୋଟାରୁ ଯାଇକି ପାରିକି ଖାଏ। ଏମିତି ଝଡ଼ ତୋଫାନ ଆସିଲା ମାନେ ଆମେ ଯାଇକି ତାକୁ ସବୁ ଗୋଟେଇକି ଖାଉ, ଏମିତି ଆଣୁ। ଆଉ ସେତେବେଳକୁ ଏତେ କାହିଁ କିଣାକିଣି ଉପରେ ଆମର ନଜର ନଥିଲା। ଆମେ ତ ଆଣିଥିଲୁ ଯାଇକିରି ତୋଟାରୁ ଆଣୁଥିଲୁ, ଆଉ ନହେଲେ ନାହିଁ ଏଇ ପଳେଇଲୁ ରାସ୍ତା କଡ଼କୁ, ସେଇଠୁ ଗୋଟଉଥିଲୁ, କେହି ଆକଟ କରିବାର ନାହିଁ। ଆଉ ଏବେ ତ ପୁରା ସବୁ ଜିନିଷ କେବଳ କିଣିବା ପାଇଁ ସବୁ କିଛି ପଡ଼ୁଛି, ଆଉ କ'ଣ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.